ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ଆଜି ଭୁବନେଶ୍ୱର ଆଉ ଗୋଟେ ଦିନ। ତ ଆଜି ବି ଟିକେ ଯାଉଛୁ ଆମେ ବୁଲାବୁଲି କରିବା ପାଇଁ। ମିଷ୍ଟି, ମୁଁ ଆଉ ମା ତିନି ଜଣ ଯାଉଛନ୍ତି। ଗୋଟେ ବସ୍ ବର୍ତ୍ତମାନ ଫାଙ୍କା ଅଛି, କେତେ ଲୋକ ବସୁଛନ୍ତି। ଯାଉଛୁ ଆଜି ଟିକେ ଭୁବନେଶ୍ୱର କେତେ ଜାଗା ଟିକେ ଏକ୍ସପ୍ଲୋର୍ କରିବୁ। ବହୁତ ଦିନ ଏତେ ତ ଦିନ ଆସିଲୁଣି, କିନ୍ତୁ ଭୁବନେଶ୍ୱର ତ ବୁଲାବୁଲି ଏତେ ହେଇନି। ଚାଲନ୍ତୁ, ଆଜି କାଲି ଗୋଟେ ଏକ୍ଜାମ୍ ଅଛି, ତାପରେ ସରିଯିବ। ସେଥିପାଇଁ ତା ଆଗ ଦିନଟା ଆଜି ଟିକେ ବୁଲାବୁଲି କରିଦେବା ଆଜି। ମା କହିଦେ ମା। ହଁ, ଆମେ ସବୁକିଛି ଅତିକ୍ରମ କରିସାରିକିନା ଆସିକିନା ଧଉଳି ପାହାଡ଼ ଉପରେ ଚଢ଼ୁଛୁ। ମିଷ୍ଟି ମା ଚାଲିଛନ୍ତି। ପୁରା ଧଉଳି ପାହାଡ଼ଟା ରାସ୍ତା ହେଇଛି, ଦେଖ ତ ପାଚେରୀ ଟିକେ ଟିକେ ହେଇଛି। ଆଗରେ ଦୋକାନ ଫୋକାନ କିଛି ନଥିଲା, ଧୀରେ ଧୀରେ ସବୁ ହେଇଗଲାଣି। ତ ଯାଉଛୁ ପାହାଡ଼ ଉପରକୁ। ତା ଉପରେ ଦେଖିବେ ଆପଣ ଧଉଳି ଶାନ୍ତି ସ୍ତୁପ। ତ ଚାଲିଛୁ ଧଉଳି ପାହାଡ଼ ଉପରକୁ ବୁଲାବୁଲି କରିବା ପାଇଁ। ସବୁ ଏମିତି ସୌନ୍ଦର୍ଯ୍ୟ ସବୁ ହେଇଗଲାଣି, ଆଗରେ କିଛି ନଥିଲା, ଏଟା ସବୁ ଧୀରେ ଧୀରେ ଡେଭଲପମେଣ୍ଟ କରାଯାଉଛି। ଆଉ ଜେରକ୍ସ ପେପର, ଫଟୋ। ସବୁ ଦୋକାନ ସବୁ। ଏଇଠୁ ଆସିଲା ଧଉଳି ପାହାଡ଼। ଆସିଥିଲ।
+3 ପଢୁଥିଲି ବେଳେ।
ଏଇଟା ଆମ ଧଉଳି ପାହାଡ଼, ଧଉଳି ଶାନ୍ତି ସ୍ତୂପଟା। ଆଉ ଏଇଠି ସବୁବେଳେ ବାଜା ବାଜୁଥାଏ, ଦେଖିପାରୁଥିବେ ନା, ଏଇଠି ସବୁବେଳେ ବାଜା ବାଜୁଥାଏ, ଏଇଟା ବଜୁଥାନ୍ତେ ପୁରାପୁରି। ଏଇଟା ଧଉଳି। ବହୁତ ଖୁସି ଲାଗୁଛି ଆସିକିନା। ଆମ ପଛ ଗୋଟେ ଧଉଳି ଶାନ୍ତି ସ୍ତୂପ। ନା ସାର୍, ଛେଙ୍କା ନଥିଲା, ପରେ ଛେଙ୍କି ଦେଇଥିଲେ।
ସେଇଟା ତ ମୁଁ କହୁଛି, ଛେଙ୍କା ହେଇନଥିଲା, ଆମେ ସେ ଭିତରେ ଆସୁନି, ଦିଅ ମୁଁ ତମକୁ। ଆମେ ଆସିକି ପହଞ୍ଚି ଯାଇଛୁ ଧଉଳିରେ। ବାପ ଝିଅ ତାଙ୍କର ଆଗରେ ଆଗରେ ଚାଲିଛନ୍ତି। ଦେଖନ୍ତୁ, ବହୁତ ଭିଡ଼। ମୁଁ ଥରେ ଆସିଥିଲି ଯେତେବେଳେ ଏଠି ଛେଙ୍କା ହେଇନଥିଲା, ପୁରା ଛେଙ୍କି ଦେଇଛନ୍ତି। ଦେଖନ୍ତୁ, ପୁରା ମନ୍ଦିର, ଲୋକ ବହୁତ ଅଛନ୍ତି।
ଏଇ ଧଉଳିକୁ ନେଇକିନା ବହୁତ ବଡ଼ କାହାଣୀ ଅଛି, ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ହେଲେ ମୁଁ ଟିକେ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଯେହେତୁ ଆଗରେ ଯେଉଁ ମଗଧ ରାଜା ଅଶୋକ ଥିଲେ, ସେମାନେ ପୁରା ଭାରତବର୍ଷକୁ ସବୁଆଡ଼େ ଜୟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସବୁଆଡ଼େ ମଧ୍ୟ ଜୟ କରିସାରିଥିଲେ। କିନ୍ତୁ ଆମର ଯେଉଁ କଳିଙ୍ଗ ଥିଲା, ଓଡ଼ିଶା ଯାହା ବର୍ତ୍ତମାନ ଯାହା ଓଡ଼ିଶା, ତାକୁ ସେ ଜୟ ତ ସେଥିପାଇଁ ତାକୁ ଜୟ କରିବା ପାଇଁ ସେମାନେ କ'ଣ ଓଡ଼ିଶାରେ ଥିବା ବୀରପୁରୁଷ ଯେଉଁମାନଙ୍କୁ କୁହାଯାଏ କଳିଙ୍ଗ ସେନା, ସେମାନଙ୍କ ସହିତ ଯୁଦ୍ଧ କରିଥିଲେ।
କରିନଥିଲେ।
ଯୁଦ୍ଧରେ ଲକ୍ଷ ଲକ୍ଷ ମୃତ୍ୟୁବରଣ କରିଥିଲେ ଏବଂ 1.5 ଲକ୍ଷ ଲୋକ ଆହତ ହୋଇଥିଲେ। ପରେ ଯେଉଁମାନେ ମୃତ୍ୟୁବରଣ କଲେ ଏବଂ ଅଶୋକ ବିଜୟ ଲାଭ କରିଥିଲେ। ଏଇଠି ଗୋଟେ ଦୟା ନଦୀ ଅଛି, ଦେଖାଗଲା ଆପଣଙ୍କୁ। ଏ ଦୟା ନଦୀ କେବଳ ରକ୍ତ ହିଁ ରକ୍ତ ଚାଲିଥିଲା, ଯେଉଁକୁ ଦେଖିକିନା ଅଶୋକ ପୁରାପୁରି ବିଚଳିତ ହୋଇପଡ଼ିଥିଲେ। ମୁଁ ଏମିତି କ'ଣ ଯୁଦ୍ଧ କଲି ଯେ ସମସ୍ତଙ୍କର ଏତେ କ୍ଷତି ହେଇଗଲା ଏବଂ ତା ସହିତ ଏତେ ରକ୍ତରେ ନଦୀଟା ଭାସିଗଲା? ତ ସେଇଠୁ ତାଙ୍କ ମନ ଭିତରେ ପରିବର୍ତ୍ତନ ଆସିଥିଲା। ଏହାକୁ ଚିନ୍ତା କରି କରି ସେ ମନ ଭିତରେ ବହୁତ ନିଜକୁ ଆତ୍ମଗ୍ଲାନି ବା ସନ୍ତୋଷ ତାଙ୍କ ପ୍ରକାଶ ପାଇଥିଲା ଏବଂ ସେ ନିଜ ଶାନ୍ତି ଖୋଜିବା ପାଇଁ ସବୁଆଡ଼େ ଘୁରି ବୁଲୁଥିଲେ। ତ ସେ ଶାନ୍ତି ଖୋଜିବା ସମୟରେ ଉପଭୋକ୍ତା ନାମକ ବୁଦ୍ଧଙ୍କର ଏକ ଶିଷ୍ୟକୁ ସେମାନେ ଦେଖା ହେଇଥିଲେ। ପରେ ସେମାନେ ବୁଦ୍ଧଙ୍କ ପାଖକୁ ଯାଇକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାପରେ ରାଜା ଅଶୋକ, ଯେଉଁଟାକି ଚଣ୍ଡାଶୋକ ଭାବେ ତାଙ୍କୁ ଆଗରୁ ଜଣାଯାଉଥିଲା, ସେମାନେ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ବୌଦ୍ଧ ଧର୍ମକୁ ସବୁଆଡ଼େ ପ୍ରଚାର ପ୍ରସାର କରିଥିଲେ ଏବଂ ଅନେକ ସ୍ଥାନରେ ସେମାନେ କ'ଣ ଶାନ୍ତି ସ୍ତୂପ ମଧ୍ୟ ସ୍ଥାପନ କରିଥିଲେ। ତା ମଧ୍ୟରୁ ଓଡ଼ିଶାରେ ଧଉଳି ପର୍ବତରେ ଏହା ଏକ ଶାନ୍ତି ସ୍ତୂପ। ଏଠାରେ ମଧ୍ୟ ଶିଳାଲେଖାରେ ଲେଖା ହେଇ ବୁଦ୍ଧଙ୍କର ବହୁତ ନୀତିବାଣୀ ଏବଂ ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଲାଭ କରିଥିଲେ, ଯେଉଁଟାକି ପରେ ସେମାନଙ୍କୁ ବୌଦ୍ଧ ଧର୍ମକୁ ଆହୁରି ସବୁଆଡ଼େ ଭାରତବର୍ଷରେ ପ୍ରଚାର କରିବା ପାଇଁ ସେ ମଧ୍ୟ ମୁଖ୍ୟ ପ୍ରଚାରକ ଭାବରେ ସେ ନିଜକୁ ଗ୍ରହଣ କରିଥିଲେ।
ଦେଖିପାରୁଥିବେ ଏଇଠି ବୁଦ୍ଧଙ୍କର ତାଙ୍କୁ କେମିତି ସମସ୍ତେ ପୂଜା କରୁଛନ୍ତି ଏବଂ ତା ସହିତ ଏଠି ବୁଦ୍ଧଙ୍କର ମଧ୍ୟ ବହୁତ କିଛି ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏହା ମଧ୍ୟ ପରେ ଓଡ଼ିଶା ସରକାର ଏବଂ ବୁଦ୍ଧଙ୍କର ସଂସ୍ଥାଙ୍କ ଦ୍ୱାରା ଏଇଠାରେ ଏବଂ ବହୁତ ବଡ଼ ବିଶାଳକାୟ ଶାନ୍ତି ସ୍ତୂପ ନିର୍ମିତ କରାଯାଇଥିଲା। ଏହା ମଧ୍ୟ ତା ଲେଖା ମଧ୍ୟ ଅଛି। ଆପଣମାନେ ଯାଇକି ସେଠି ଆପଣ ଦେଖିପାରିବେ ଏବଂ ଯାଇକି ସବୁଆଡ଼େ ମଧ୍ୟ ବୁଲିପାରିବେ। ତ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ, ଆସି ଥରେ ବୁଲିକି ଯାଆନ୍ତୁ।
ସେ ବିଭିନ୍ନ ପ୍ରକାର ଚକୋଲେଟ୍ ବି କିଣା ହେଲା। ତ ରଙ୍ଗ ବେରଙ୍ଗର ତିନି ଚାରିଟା ଚକୋଲେଟ୍ କିଣିଲୁ।
ଏଠି କିଣିଲୁ।
ଏଇଟା ଭାଇଙ୍କ ଦୋକାନ ପୁରା ଦୋକାନରେ କିଣା ହେଲା କିଛି ଜିନିଷ ଘରକୁ ନେବା ପାଇଁ।
ତ ଫାଇନାଲି ଆମେ ବୁଦ୍ଧଦେବ ମନ୍ଦିର ଦର୍ଶନ କରିସାରିଲୁ। ଆପଣମାନେ ବି ଆସନ୍ତୁ, ବୁଦ୍ଧଦେବ ମନ୍ଦିର ଦର୍ଶନ କରନ୍ତୁ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ଭଲ ପାଇବା ଏମିତି ଆମ ସହିତ ଆମକୁ ଦେଇଥାନ୍ତୁ। ଆପଣଙ୍କ ଆଶୀର୍ବାଦ ବିନା ଆମେ ଆଗକୁ ଯାଇପାରିବୁନି। ତ ଚାଲନ୍ତୁ ଆଗକୁ ଦେଖିବା ଆହୁରି କ'ଣ କ'ଣ ଜାଗା ଆଜି ବୁଲି ହେଉଛି। ତ ବାପା ଝିଅ ତାଙ୍କର ଚାଲିଛନ୍ତି ଖାଇ ଖାଇ। ଦିଅ, ନିନିକୁ ଗୋଟେ ଦିଅ। ସେପଟେ ଦେଖନ୍ତୁ କେତେ ସାରା ଦୋକାନ ଅଛି, ବହୁତ ସାରା। ମୁଁ ଯେତେବେଳେ ଆସିଥିଲି ଏଗୁଡ଼ା ସବୁ କିଛି ବି ନଥିଲା, ଏବେ ଆସିଛି ପୁରା ମୋତେ ନୂଆ ନୂଆ ଲାଗୁଛି। ତ ଚାଲନ୍ତୁ, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ରେଡ଼ି।